ସେ ଧାନ ଗଣ୍ଡେ 6 ମାସ ପର୍ଯ୍ୟନ୍ତ ଯେଉଁ କଷ୍ଟ କରିକି ଉପାର୍ଜିତ ଧନ, ସେ ଆଉ ଠିକ୍ ଠିକ୍ ହିସାବରେ ବିକ୍ରି କରିପାରୁନି।
ଆମର ଚାଷୀ ଭାଇମାନଙ୍କୁ ଏଭଳିଆ ସରକାର ତଣ୍ଟି ଚିପିକି ମାରୁଛେ, କହିଲେ ସରେ ନାହିଁ।
ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
3169 ଟଙ୍କାରୁ କୌଣସି ପ୍ରକାର କଟନୀ ଛଟନୀ କର ନାହିଁ,
କର ନାହିଁ, କର ନାହିଁ।
3169 ଟଙ୍କାରୁ କୌଣସି ପ୍ରକାର କଟନୀ ଛଟନୀ କର ନାହିଁ, କଟନୀ ଛଟନୀ ବନ୍ଦ କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ,
କର ନାହିଁ, କର ନାହିଁ। ବନ୍ଦ କରାଯାଉ, ବନ୍ଦ କରାଯାଉ। ବନ୍ଦ କରାଯାଉ, ବନ୍ଦ କରାଯାଉ।
ଅଖା ବସ୍ତା ଚାଷୀମାନଙ୍କୁ ଯୋଗାଇ ଦିଆଯାଉ।
ଭାରତ ମାତା କେ, ଭାରତ ମାତା କେ ଜୟ! ଯବାନ ଜୟ, ଯବାନ ଜୟ, ଯବାନ ଜୟ! ଚଟନି ଚଟନି, ଅଖା ବସ୍ତା, ଅଖା ବସ୍ତା, ଅଖା ସୁତଲି। ଏମସି ନାଁରେ ଲୁଟ୍ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
କଟନୀ ଛଟନୀ ବନ୍ଦ କର,
ବନ୍ଦ କର, ବନ୍ଦ କର।
କଟନୀ ଛଟନୀ ବନ୍ଦ କର,
ବନ୍ଦ କର, ବନ୍ଦ କର। ବୃଷକେତୁ ପ୍ରଧାନ, କଦଳୀଗଡ଼ ଦଧିବାମନ କୃଷକ ସଂଗଠନର ଏକ୍ସ ପ୍ରେସିଡେଣ୍ଟ।
ଆଜ୍ଞା, କାଣା ସମସ୍ୟା ହେଲା ଯେ ଆଜି ଚାଷୀ ଯିଏ ଅନ୍ନଦାତା, ସେ ଆଜି ରାଜରାସ୍ତାକେ ଓହ୍ଲେଇଛେ? କାଣା ସମସ୍ୟା ହେଲା?
ସେ ସମସ୍ୟା ଆପଣମାନେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସାମ୍ବାଦିକ ଭାଇମାନଙ୍କୁ ମୁଁ ପ୍ରଥମେ ନିବେଦନ ଯେ ସତ୍ୟ ଘଟଣା ଗୁଡ଼ାକ ଆପଣ ପରିପ୍ରକାଶ କରିକିରି ଯିଏ ତାମାନେ ଅନ୍ନଦାତା, ସାରା ସୃଷ୍ଟିକୁ ଯୋଗାଉଛି ଚାଖଣ୍ଡେ ମାନେ ଦେହ ପାଇଁ, ତାର ତାମାନେ ଅବସ୍ଥା ଏଇଭଳିଆ ଯେ ସେ ଧାନ ଗଣ୍ଡେ 6 ମାସ ପର୍ଯ୍ୟନ୍ତ ଯେଉଁ କଷ୍ଟ କରିକି ଉପାର୍ଜିତ ଧନ, ସେ ଆଉ ଠିକ୍ ଠିକ୍ ହିସାବରେ ବିକ୍ରି କରିପାରୁନି। ତାର ଉପାର୍ଜିତ ଧନକୁ ଗୋଟେ ଖାମଖିଆଲି ହିସାବରେ ନେଉଛନ୍ତି। ପ୍ରଶାସନିକ ହଉ, ରାଜନେତା ହଉ, ଯିଏ ବି ହଉ, ସେ ତାମାନେ ଚାଷୀମାନଙ୍କର ଉପଯୁକ୍ତ ମୂଲ୍ୟ ଦେଇପାରୁନାହାନ୍ତି। ଏକ ନମ୍ବର କଥା ହେଲା, ଆମର ଗତ ବର୍ଷ ଆମେ 2300 ଟଙ୍କା ଚାଷୀ ଧାନ ମୂଲ୍ୟ ହେଲା। ଚାଷୀ ଧାନ ମୂଲ୍ୟରେ ଓଡ଼ିଶା ସରକାର 800 ଟଙ୍କା ବୋନସ୍ ଦେଲେ ଏବଂ ଆମେ ଗତ ବର୍ଷ ସେଟା ପାଇଲୁ। କିନ୍ତୁ ଏ ବର୍ଷ କେନ୍ଦ୍ର ସରକାର 69 ଟଙ୍କା ବଢ଼େଇଲେ, ଯେଉଁଟାକି 23 ପ୍ଲସ୍ 800, 31 ପ୍ଲସ୍ ଏ ବର୍ଷ 69 ଟଙ୍କା। ତ 3169 ଟଙ୍କା ଚାଷୀମାନେ ଏ ବର୍ଷ ପାଇବାର କଥା। କିନ୍ତୁ ଓଡ଼ିଶା ସରକାର ସେ 69 ଟଙ୍କା କାଟିଦେଲେ, ଯେଉଁଟାକି ସେଇ 3100କୁ ସେଇ 3100 ରହିଲା। ତାହେଲେ ଓଡ଼ିଶା ସରକାରକୁ ମୋର ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ଜରିଆରେ ଯେ 800 ଟଙ୍କା ଆପଣ ବୋନସ୍ ଦେବି ବୋଲି କହିଲେ ଏବଂ ଦେଲେ, ସେଠୁ କାଟିଲେ କ'ଣ ପାଇଁ? ଏଣୁ ଆପଣମାନଙ୍କର ବିଚାର ଏବଂ ଚାଷୀ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ, ସେ 69 ଟଙ୍କା ନ କାଟିକିରି 3169 ଟଙ୍କା ଚାଷୀମାନେ ଯେମିତି ପାଇବେ, ତାର ବ୍ୟବସ୍ଥା କରାଯାଉ। ଏକ। ଦୁଇ ନମ୍ବର ହେଲା କଟନୀ ଛଟନୀ। ଚାଷୀମାନଙ୍କର ଏତେ କଷ୍ଟରେ ଉପାର୍ଜନ କରୁଛନ୍ତି, ତାଙ୍କର ଯେଉଁ କଟନୀ ଛଟନୀ 5 କିଲୋ 10 କିଲୋ ମନ ଇଚ୍ଛା କରୁଛନ୍ତି, ତାକୁ ବି ବନ୍ଦ କରାଯାଉ। ଟୋକନ ସମସ୍ୟା ବି ଅଛି, ଟୋକନ ସମସ୍ୟାକୁ ବି ଦେଖାଯାଉ। ଏଣୁ ପ୍ରଶାସନିକ କୁ ମୋର ଅନୁରୋଧ, ସେମାନେ ଚାଷୀମାନଙ୍କର ମଙ୍ଗଳ ପାଇଁ ସଦାବେଳେ ଚେଷ୍ଟିତ ହେବା ଦରକାର।
ମୋ ନାଁ ବିଶ୍ୱନାଥ ବେହେରା, ଗ୍ରାମ ଲୋହାପଙ୍ଗ, ପଞ୍ଚାୟତ ବି ଲୋହାପଙ୍ଗ। ଆମର ଚାଷୀ ଭାଇମାନଙ୍କୁ ଏଭଳିଆ ସରକାର ତଣ୍ଟି ଚିପିକି ମାରୁଛେ, କହିଲେ ସରେ ନାହିଁ। ପ୍ଲାଷ୍ଟିକ ବସ୍ତା ଚାଲୁଥିଲା, ପ୍ଲାଷ୍ଟିକ ବସ୍ତା ବ୍ୟାନ୍ ଲଗେଇଦେଲା। ବସ୍ତା ସୁତଲି ଆମ ପାଖରେ ନାହିଁ। ଆଉ କଟନୀ ଛଟନୀ ବି ବହୁତ ହେଉଛି। ଯିଏ ଚାଷ କରୁଛି, ବିଲରେ ହଳ ବୁଲଉଛି, ସିଏ ହିଁ ଅରିଜିନାଲ ଚାଷୀ। ଲୋକଙ୍କର ସରକାର ଲୋକଙ୍କ ପାଖରେ ଅଛନ୍, କୋଉଠି ସେ ଲୋକଙ୍କର ପାଖରେ ରହୁଛି, ଲୋକଙ୍କର ସମସ୍ୟା ବୁଝୁନାହାନ୍ତି। ଆମର କଟନୀ ଛଟନୀ ହେଇଯାଉଛି, ବସ୍ତା ନାହିଁ, ସୁତଲି ନାହିଁ, ସବୁ ମଣ୍ଡିର ବ୍ୟବସ୍ଥା ଠିକ୍ ନାହିଁ। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆମେ। ସରକାରକୁ ତ ଆମର ଏଇ ଅସୁବିଧାଟା ଜଣାଇବା ଲାଗି ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ। ଆଉ ଭବିଷ୍ୟତରେ ବିଶାଳ ରାଲି କରିକିରି, ରାଜରାସ୍ତା ଓହ୍ଲେଇକିରି ସବୁ କିଛି କରିବୁ। ଆଉ ତାକେ ଅଣଦେଖା କରାହେଉଛି। ଯିଏ କି ସଂସାରକୁ ଖାଦ୍ୟ ଯୋଗେଇଲା, କମ୍ପାନୀ, ସରକାର କମ୍ପାନୀ କି ଦେଖୁଛି, କିନ୍ତୁ ଚାଷୀ କୂଳକୁ ସରକାର ଦେଖୁନାହିଁ।